ଦିନ ନବୀନ ବାବୁ ଆପଣମାନଙ୍କ ପାଖରେ ନଗଦରେ ହେଲ୍ଥ କାର୍ଡ ଦେଇଛନ୍ତି, ଯାହାକି 10 ଲକ୍ଷ, ପୁରୁଷମାନଙ୍କ ପାଇଁ 5 ଲକ୍ଷ ଏବଂ ଆମର ଯେଉଁ ରାସନ କାର୍ଡରେ ଆପଣମାନେ 1000 ଲେଖାଏଁ ପାଇଛନ୍ତି। ତାପରେ ଆଉ ଗୋଟିଏ କଥା ଯେ ଆମର ଯେତେ ବିଜୁ ପକ୍କା ଘର ଅଛି, ତାଙ୍କୁ 3000 ଲେଖାଏଁ ଦିଆଯାଇଛି, କିସ୍ତି କିସ୍ତି କରି ଦିଆଯାଉଛି। ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ସିଲେକ୍ସନ ହେଇଛି, ତା ବି 5000 ଲେଖାଏଁ ପକାଇବେ। ତେଣୁ ଆପଣମାନେ ସମସ୍ତେ ନବୀନ ବାବୁକୁ ମନେ ରଖନ୍ତୁ, ଶଙ୍ଖ ଚିହ୍ନକୁ ମନେ ରଖନ୍ତୁ। ପ୍ରିୟ ବିଧାୟକଙ୍କ ନେତୃତ୍ୱରେ ଆମେ 3 ନମ୍ବର ଜୁନରେ ଅଶୋକ ପରିଡ଼ାକୁ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବା ଏବଂ ଯେଉଁ ଜୟଯାତ୍ରା ତାର ଫଳ ଆଜି ଆପଣମାନଙ୍କ ନିକଟରେ। ଆପଣମାନେ 18 ତାରିଖରେ ସେ ଶଙ୍ଖ ଚିହ୍ନରେ ମୋହର ଦେଇ ଜୟଯୁକ୍ତ କଲେ ଆମ ଓଡ଼ିଶାର ଗୌରବ, ଢେଙ୍କାନାଳ ଜିଲ୍ଲାର ଗୌରବ, ବିଧାୟକର ଗୌରବ। ମୁଁ ବର୍ତ୍ତମାନ ନିବେଦନ କରିବି, ବିଧାୟକ ମହୋଦୟ କିଛି କହିବେ।